ସୁନାବେଡା ପୌର ପରିଷଦକୁ ସ୍ୱଚ୍ଛତା ରଖିବା ନିମନ୍ତେ ହିରୋ ମୋଟର କର୍ପୋରେସନ CSR ପାଣ୍ଠିରୁ ଜୟପୁର ସୁପ୍ରିମ ସେଲ୍ସ ଓ କେପି ଏଣ୍ଟରପ୍ରାଇଜେସ୍ ସହଯୋଗରେ କୋରାପୁଟ ଜିଲ୍ଲା ସୁନାବେଡା ପୌର ପରିଷଦକୁ 15 ଗୋଟି ବାଇକ୍ ପ୍ରଦାନ କରାଯାଇଛି। ପୌର ଅଧୀନରେ ଥିବା 25 ଗୋଟି ୱାର୍ଡର ସ୍ୱଚ୍ଛତା କାର୍ଯ୍ୟରେ ବିନିଯୋଗ କରାଯିବ। ଏହି ବାଇକ୍ଗୁଡ଼ିକ କର୍ମଚାରୀମାନେ ବ୍ୟବହାର କରିବେ ବୋଲି ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି। ସୁନାବେଡା ପୌର ପରିଷଦ ଅଧୀନରେ ରହିଥିବା 25 ଗୋଟି ୱାର୍ଡରେ ବାଇକ୍ ବୁଲିବା ସହିତ ସ୍ୱଚ୍ଛତା ଉପରେ ଅଧିକ ଧ୍ୟାନ ଦିଆଯିବ। ପୌର ପରିଷଦର ୱାର୍ଡମାନଙ୍କୁ ସ୍ୱଚ୍ଛତା ରଖିବା ପାଇଁ ସମସ୍ତ ୱାର୍ଡବାସୀଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି ପୌର ଅଧ୍ୟକ୍ଷା ପ୍ରକାଶ କରିଥିଲେ। ହିରୋ କମ୍ପାନୀର ଏହିଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। Bureau report, News 11 Odia Live.